ମନେକର ଆପଣ ଏକ ସରକାରୀ ଚାକିରି ପାଇଁ ଫର୍ମ ପୂରଣ କରିଛନ୍ତି ଆଉ ଏହାର ପରୀକ୍ଷାର ଆଡମିଟ କାର୍ଡ଼ ଆସିଛି, କିନ୍ତୁ ଏଥିରେ ଆପଣଙ୍କର ବଦଳରେ ଏକ ଫିଲ୍ମ ଷ୍ଟାରଙ୍କ ଅଶ୍ଳୀଳ ଫଟୋ ଅଛି, ତେବେ ଆପଣଙ୍କ ଭାବନାରେ କ'ଣ ହେବ? ଆଜ୍ଞା ହଁ, କର୍ଣ୍ଣାଟକର ଜଣେ ଯୁବତୀଙ୍କ ସହିତ ଏମିତି ହିଁ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଶିକ୍ଷକ ନିଯୁକ୍ତି ପାଇଁ କର୍ଣ୍ଣାଟକର ଜଣେ ଯୁବତୀ ଅନଲାଇନରେ ଆବେଦନ କରିଥିଲେ। ଆବେଦନକାରୀଙ୍କ ଅନୁଯାୟୀ, ସେ ସମସ୍ତ ବିବରଣୀ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ସଠିକ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଅପଲୋଡ଼ କରିଥିଲେ। କିନ୍ତୁ ଯେତେବେଳେ ଶିକ୍ଷକ ନିଯୁକ୍ତି ପରୀକ୍ଷାର ଆଡମିଟ କାର୍ଡ଼ ଆସିଲା, ସେତେବେଳେ ତାଙ୍କର ହୋସ୍ ଉଡ଼ିଗଲା। ଆଡମିଟ କାର୍ଡ଼ରେ ଆବେଦନ କରିଥିବା ଯୁବତୀଙ୍କ ଫଟୋ ବଦଳରେ ଫିଲ୍ମ ଷ୍ଟାର ସୋନି ଲିଓନଙ୍କ ଫଟୋ ଥିଲା। ବର୍ତ୍ତମାନ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। କଂଗ୍ରେସର ଚେୟାରମ୍ୟାନ୍ ବି.ଆର୍. ନାଇଡୁ ଶିକ୍ଷାମନ୍ତ୍ରୀ ବି.ସି. ନାଗେଶଙ୍କୁ ମଧ୍ୟ ଟ୍ୟାଗ୍ କରି କହିଛନ୍ତି ଏବଂ ଲେଖିଛନ୍ତି ଯେ ଯଦି ଆପଣ କୌଣସି ବ୍ଲୁ ଫିଲ୍ମ ଷ୍ଟାରକୁ ଦେଖିବାକୁ ଚାହାନ୍ତି, ତେବେ ଏହାର ଫଟୋ ଘରେ ଟାଙ୍ଗନ୍ତୁ, କିନ୍ତୁ ଶିକ୍ଷା ବିଭାଗକୁ ବ୍ୟବହାର କରନ୍ତୁ ନାହିଁ। ତେବେ ଏହାକୁ ନେଇ କର୍ଣ୍ଣାଟକ ଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।